ବ୍ରହ୍ମପୁର ମା ସାଆନ୍ତାଣୀଙ୍କର ଯାତ୍ରା ଶେଷ ହେବାକୁ ଆଉ ମାତ୍ର ରହିଲା 3 ଦିନ। ମା'ଙ୍କ ଯାତ୍ରା ପାଇଁ ବ୍ରହ୍ମପୁର ବଜାର ସରଗରମ ହୋଇଉଠିଛି। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ମୀନା ବଜାର ସହିତ କଳାକୁଞ୍ଜ ଓ ମେଢ଼ ଦେଖିବାକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି ବ୍ରହ୍ମପୁରକୁ। ମା ସାଆନ୍ତାଣୀଙ୍କ ଯାତ୍ରା ପାଇଁ ଲୋକାରଣ୍ୟ ହୋଇଛି ରେଶମ ସହର। ମା'ଙ୍କ ଯାତ୍ରା ପାଇଁ ବଡ଼ବଜାର ଅଞ୍ଚଳରେ ପ୍ରାୟ 17ଟି ରଥ ଓ କଳାକୁଞ୍ଜରେ ପୂଜା ପାଉଛନ୍ତି ବିଭିନ୍ନ ଦେବାଦେବୀ। କାଳୁପାତ୍ର ସାହିର ନିର୍ମିତ ହୋଇଥିବା ଜ୍ୱାଳାମୁଖୀ ରଥ ସମେତ ଅନେକ ରଥ 81 ବର୍ଷ ଧରି ମା'ଙ୍କ ସେବାରେ ନିୟୋଜିତ ହୋଇଛି। ମା ଆସିବା ପରେ ବିଭିନ୍ନ ସାହି ବୁଲି ବିଞ୍ଛଣା ରଥ, କନକଦୁର୍ଗା ରଥ, କାମଧେନୁ ରଥ, ନାଗାର୍ଜୁନ ରଥ, ରାମରଥ ଇତ୍ୟାଦି ରଥକୁ ଆମନ୍ତ୍ରଣ କରିବା ପରେ ସାହି ବାସିନ୍ଦା ନିଜସ୍ୱ ଉଦ୍ୟମରେ ରଥକୁ ନିର୍ମାଣ କରିଥାନ୍ତି।
ଆଜିକି 81 ବର୍ଷ ହେଲାଣି। ମା ଠାକୁରାଣୀଙ୍କର ଇଏ ଗୋଟେ ଭଉଣୀ ଭଳିଆ ଗୋଟେ, ସେ ହିସାବରେ ଆମେ ଏଇଠି ସେଇଠୁ ଯେତେବେଳେ ମା ଆସନ୍ତି, ସେମାନେ ଆସିକିରି ଆମ ଏଇଠି କାଳୁପଶାରେ ନିମନ୍ତ୍ରଣ କରନ୍ତି, ଆପଣଙ୍କର ରଥ କାଢ଼ନ୍ତୁ ବୋଲି। ସେ ନିମନ୍ତ୍ରଣ ଦେଇକିରି ଗଲା ପରେ ଆମେ ରଥ ତିଆରି କରନ୍ତୁ, ତାପରେ ମା ଆସନ୍ତି, ତାଙ୍କ ଆଗରେ ମୁଣ୍ଡ ସ୍ଥାପିତ ହୁଏ।
यहाँ की सद्भावना या लोगों की जो आस्था माता जी के प्रति है, वो एक अद्भुत है साहब, देखने लायक है। लोग अपना सब कुछ त्याग करके धार्मिक प्रवृत्ति में माता जी से जुड़े रहते हैं। ये एक अद्भुत है साहब और ये एक विरासत। मैं समझता हूँ साहब, इससे बढ़िया मुझे कहीं कुछ देखने को नहीं मिलता।
ମା ସାଆନ୍ତାଣୀଙ୍କ ଯାତ୍ରା ପାଇଁ ରେଶମ ସହରର ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ସହରର ଏସ୍ଏସ୍ଭିଟି ସିନେମା ହଲ୍ ପଡ଼ିଆ, କର୍ପୋରେସନ ରୋଡସ୍ଥିତ ଗଜପତି ପ୍ଲାଜା ଏବଂ ଧର୍ମନଗର ଛକରେ ପଡ଼ିଥିବା ମୀନା ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଗହଳ ଚହଳ। ଯାତ୍ରା ପାଇଁ ହଜାର ହଜାର ଭକ୍ତ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଥିବା ବେଳେ ସେମାନଙ୍କ ପାଇଁ ପାନୀୟ ଜଳ ଓ ଖାଇବା ବନ୍ଦୋବସ୍ତ କରୁଛନ୍ତି ବଡ଼ବଜାର ଅଞ୍ଚଳର ବ୍ୟବସାୟୀ ସଂଘ।
ଓ ବହୁତ ବଢ଼ିଆ, ମୁଁ ତ ବହୁତ ଏନ୍ଜୟ କରୁଛି। 2 ବର୍ଷକୁ ଥରେ ତ ଏଇଠି ଠାକୁରାଣୀ ଯାତ୍ରା ହୁଏ, ବଟ୍ ମୁଁ ଡେଲି ସବୁବେଳେ ଆସୁଛି, ସବୁବେଳେ ଏନ୍ଜୟ କରୁଛି। ଏବେ ତ ମା ପୁଣି ଯାତ୍ରା ସରିବ 29ରେ, ତ ଜଣା ହିଁ ପଡ଼ିଲାନି କେମିତି ୱାନ୍ ମନ୍ଥ ଜଲ୍ଦି ସରିଗଲା। କାଶ ଆଉ ଟିକେ ଟାଇମ୍ ମିଳିଥିଲେ ଆମେ ଖୁସି ହେଇପାରିଥାନ୍ତୁ, ବଟ୍ ବହୁତ ଏନ୍ଜୟ କରୁଛୁ।
ସଂସ୍ଥା ବୋଲେ ସବୁ ଦୋକାନ ମାନ ମିଶିକିରି ଏଇଟା ଆୟୋଜନ କରୁଛୁ। ସକାଳୁ ପଣା ନଥିଲେ ଚଲା ଏମିତି କଟା ହେଲା, ଖରା ଟାଇମ୍ରେ ଦିଆହେଉଛି। ସନ୍ଧ୍ୟାବେଳେ କେମିତି ପ୍ରସାଦ, ମାଆଙ୍କର ପ୍ରସାଦ ଟିକେ ଦେଲେ ସବୁ ପଦା ଗାଁରୁ ଆସୁଛନ୍ତି ପାଇବେ ବୋଲିକି ଆୟୋଜନ କରାହେଉଛି ସବୁ ମିଳିତରେ। ଆଜ୍ଞା, ଯାହା ଭାଗ୍ୟରେ ଯେତିକି ଅଛି ସବୁ ମିଳିମିଶିକିରି ଆୟୋଜନ କରୁ।
ମା ସାଆନ୍ତାଣୀ ଅସ୍ଥାୟୀ ମନ୍ଦିରରୁ ବାହାରି ରାଜବାଟୀ ଏବଂ ପରେ କମଳାବାରୀ ସାହି, ଭେଙ୍କଟେଶ୍ୱର ମନ୍ଦିର ସାହି, ସାନବଜାର, ହନୁମାନ ବଜାର ହୋଇ ନଡ଼ିଆ ବଜାର ଦେଇ ପୁଣି ଅସ୍ଥାୟୀ ମନ୍ଦିରକୁ ଫେରିଯିବେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.